ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଆହୁରି ଜାଳିବ, ଆହୁରି ଜଳିବ ଓଡ଼ିଶା, ମିଳିବନି ତ୍ରାହି। ଓଡ଼ିଶାରେ ତାତି ଜ୍ୱଳା ଏଇ କିଛି ନୁହେଁ, ଆହୁରି 3 ଦିନ ଜାଳିବ। ସେପଟେ ଭୟଙ୍କର କାଳବୈଶାଖୀ ପ୍ରଭାବରେ ଉପକୂଳରେ ଝଡ଼ ବର୍ଷା, ଆଉ ଏପଟେ ଭୟଙ୍କର ଭୂମିକମ୍ପ, ସୁନାମି ଆଲର୍ଟ। ତେବେ ଜାଣିବା ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ୍। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ତାତିରୁ ନିସ୍ତାର ନାହିଁ, ଆହୁରି ଜଳାଇବ ନିଆଁ, ବର୍ଷା ଜାରି ରହିବ। ଆସନ୍ତା 3 ଦିନ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିପାରେ। ଉପକୂଳ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ପ୍ରଚଣ୍ଡ ତାତି, ଗୁଳୁଗୁଳି ଅନୁଭୂତ ହେବ। ଏଭଳି ସତର୍କତା କରାଇଛି ପାଣିପାଗ ବିଭାଗ। ତେବେ ଗତକାଲି ରାଜଧାନୀ ସମେତ ପଶ୍ଚିମ ଓଡ଼ିଶାର ବହୁ ସ୍ଥାନରେ ତାତି 40 ଡିଗ୍ରୀ ପାର ହୋଇଥିଲା। ଦିନ 11ଟାରୁ ତତଲା ହାୱା ବହିଥିଲା, ହେଲେ ଅପରାହ୍ନରେ ପାଗ ବଦଳି ଯାଇଥିଲା। କଟକ, ଭୁବନେଶ୍ୱର, ପାରାଦୀପ, ବାଲେଶ୍ୱରରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହୋଇଛି। ଜୋରରେ ପବନ ସହିତ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ବିଜୁଳି ଓ ଘଡ଼ଘଡ଼ିର ଗର୍ଜନ ବି ଡରାଇଥିଲା। ତେବେ ବୌଦ୍ଧରେ ଦିନର ତାପମାତ୍ରା ସର୍ବାଧିକ 41.9 ଡିଗ୍ରୀ ଛୁଇଁଥିଲା। ଟିଟିଲାଗଡ଼ରେ 41.7, ଭବାନୀପାଟଣା ଓ ନୟାଗଡ଼ରେ 41.5, ତାଳଚେରରେ 41, ବଲାଙ୍ଗୀରରେ 40.8, ସମ୍ବଲପୁରରେ 40.6, ସୋନପୁରରେ 40.6 ଡିଗ୍ରୀ ରେକର୍ଡ ହୋଇଥିଲା। ଆସନ୍ତା 10ରୁ 13 ତାରିଖ ଭିତରେ ଓଡ଼ିଶାରେ ମୌସୁମୀ ପହଞ୍ଚିବ ବୋଲି ବରିଷ୍ଠ କୃଷି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରିଛନ୍ତି। ମୌସୁମୀକୁ ନେଇ ଆକଳନ କରି ସେ କହିଛନ୍ତି, ବଙ୍ଗୋପସାଗରରେ ମୌସୁମୀ ପ୍ରକ୍ରିୟା ମନ୍ଥର ରହିଥିଲା, କିନ୍ତୁ ଗତ 2 ଦିନରେ ଏଥିରେ ସୁଧାର ଦେଖାଦେଇଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଗକୁ ବଢ଼ିଛି। ସାମୁଦ୍ରିକ ଆର୍ଦ୍ରତା ଓଡ଼ିଶା ଉପରକୁ ବିସ୍ତାର କରୁଛି। ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପାଗ ବଦଳୁଛି, ଘଡ଼ଘଡ଼ି ସହିତ ବର୍ଷା ହେଉଛି। ବଙ୍ଗୋପସାଗରରେ ଏବେ ସୁଦ୍ଧା କୌଣସି ସୁସଂଗଠିତ ଲଘୁଚାପ କ୍ଷେତ୍ର ବା ଅବପାତ ସୃଷ୍ଟି ହୋଇନି। ତଥାପି ମୌସୁମୀ ଦୁର୍ବଳ ହେବାରେ କୌଣସି ସଂକେତ ନାହିଁ। ମୌସୁମୀ ଅଗ୍ରଗତି ପାଇଁ ସ୍ଥିତି ମଧ୍ୟ ଅନୁକୂଳ ରହିଛି। ତେବେ 10 ତାରିଖ ଭିତରେ ଆକାଶରେ ମେଘର ପରିମାଣ ବଢ଼ିବ, ଗୁଳୁଗୁଳି ବି ବଢ଼ିବ। କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପ୍ରକୋପ ବି ଅଧିକ ହେବ। ତାପମାତ୍ରା ଧୀରେ ଧୀରେ କମିବ। 10ରୁ 13 ତାରିଖ ଭିତରେ ଓଡ଼ିଶାକୁ ମୌସୁମୀ ପ୍ରବେଶ କରିବାର ସମ୍ଭାବନା ଅଧିକ। 12ରୁ 15 ତାରିଖ ସୁଦ୍ଧା ମୌସୁମୀ ପ୍ରଭାବରେ ବର୍ଷା ବଢ଼ିବ। ତେବେ ପଶ୍ଚିମ ଓଡ଼ିଶାକୁ ମୌସୁମୀ ପହଞ୍ଚିବା ବେଳକୁ 12ରୁ 16 ତାରିଖ ହୋଇଯିବ। 15ରୁ 18 ଭିତରେ ସେଠାରେ ମୌସୁମୀ ବର୍ଷା ବଢ଼ିବ। 10 ତାରିଖ ଯାଏଁ ପଶ୍ଚିମ ଓଡ଼ିଶାରେ ତାତିରୁ ତ୍ରାହି ମିଳିବନି ବୋଲି ପ୍ରଫେସର ପଶୁପାଳକ କହିଛନ୍ତି। ସେପଟେ ସକାଳୁ ସକାଳୁ ଶକ୍ତିଶାଳୀ ଭୂମିକମ୍ପ ଝଟକା, ଭୁଶୁଡ଼ିଲା ବଡ଼ ବଡ଼ କୋଠା, ସୁନାମି ଆଲର୍ଟ। ତେବେ ଆଜି ସକାଳେ ଫିଲିପାଇନ୍ସରେ ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଗୋଟିଏ ଘଣ୍ଟା ମଧ୍ୟରେ ଭୂମି ଥରିଥିଲା ତିନିଥର। ତେବେ ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 7.7 ରହିଥିଲା। ଏହା ମିଣ୍ଡାନାଓ ଦ୍ୱୀପରେ ଆଘାତ କରିଥିଲା, ଯାହାଫଳରେ ଫିଲିପାଇନ୍ସ ଏବଂ ଇଣ୍ଡୋନେସିଆର କିଛି ଅଂଶ ପାଇଁ ସୁନାମି ସତର୍କତା ଜାରି କରାଯାଇଛି। ଜାତୀୟ ଭୂମିକମ୍ପ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଫିଲିପାଇନ୍ସରେ ଗୋଟିଏ ଘଣ୍ଟା ମଧ୍ୟରେ ତିନୋଟି ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରଥମ ଭୂମିକମ୍ପ ସ୍ଥାନୀୟ ସମୟ 5ଟା 7ରେ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା 7.7 ରହିଥିଲା। ଦ୍ୱିତୀୟ ଭୂମିକମ୍ପ 5ଟା 18ରେ ଅନୁଭୂତ ହୋଇଥିଲା, ଯାହାର ତୀବ୍ରତା ରିକ୍ଟର ସ୍କେଲରେ 6.4 ଥିଲା। ସେହିପରି ତୃତୀୟ ଭୂମିକମ୍ପ 6ଟା 25ରେ ଅନୁଭୂତ ହୋଇଥିଲା, ଯାହାକି ତୀବ୍ରତା 6.6 ରହିଥିଲା। ସେହିପରି ଜାପାନ, ଇଣ୍ଡୋନେସିଆ ସମେତ ଏହି ଦେଶଗୁଡ଼ିକରେ ଆଲର୍ଟ। ଅଲ୍ ଜାଜିରା ଅନୁଯାୟୀ ଫିଲିପାଇନ୍ସ ନିକଟରେ ଏକ ବଡ଼ ଭୂମିକମ୍ପ ପରେ ଜାପାନ ଏହାର ପ୍ରଶାନ୍ତ ମହାସାଗର ଉପକୂଳର କିଛି ଅଂଶ ପାଇଁ ସୁନାମି ଚେତାବନୀ ଜାରି କରିଛି। ପାଣିପାଗ ସଂସ୍ଥା ପୂର୍ବାନୁମାନ କରିଛି ଯେ ଜାପାନର କିଛି ଅଞ୍ଚଳକୁ 1 ମିଟର ଉଚ୍ଚତା ପର୍ଯ୍ୟନ୍ତ ଲହଡ଼ି ଆସିପାରେ। ଭୂମିକମ୍ପ ପରେ ଆମେରିକା ସୁନାମି ସତର୍କତା କେନ୍ଦ୍ର ସୁନାମି ବିପଦ ସମ୍ପର୍କରେ ଏକ ସତର୍କତା ଜାରି କରିଥିଲା। ଏଜେନ୍ସି ଅନୁଯାୟୀ ବିପଦପୂର୍ଣ୍ଣ ତରଙ୍ଗ ଉପକୂଳରେ ଅବସ୍ଥିତ ଦ୍ୱୀପପୁଞ୍ଜକୁ କ୍ଷତି ପହଞ୍ଚାଇପାରେ।